ଗଛଲତାର ଆଢ଼ୁଆଳରେ ଲୁଚିବାକୁ ବସିଲାଣି ସରକାରୀ ପାଇଖାନା। ବେଳେବେଳେ ମଦୁଆଙ୍କ ଆଡ୍ଡା ବି ଜମୁଛି। କିନ୍ତୁ ଚୌଦ୍ୱାର ପୌରପାଳିକାର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିର୍ମାଣ କରାଯାଇଥିବା ଶୌଚାଳୟ ଯେଉଁ କାମରେ ଲାଗିବା କଥା ସେ କାମରେ ଲାଗୁନି। ୨୦୧୭/୧୮ ମସିହାରେ ନିର୍ମାଣ କରାଯାଇଥିବା ଶୌଚାଳୟ ଗୁଡ଼ିକ ମଧ୍ୟରୁ ୪ଟି କିଛିଦିନ ଖୋଲାଯିବା ପରେ ତାପରେ ତାଲା ପଡ଼ିଛି। ଅନ୍ୟଗୁଡ଼ିକର ତାଲା ଆଜି ପର୍ଯ୍ୟନ୍ତ ଖୋଲାଗଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ସ୍ଥାନୀୟ ଲୋକେ।
ପ୍ରଧାନମନ୍ତ୍ରୀଙ୍କ ଶୌଚାଳୟ ବ୍ୟବସ୍ଥା ଯେବେଠୁ ଆରମ୍ଭ ହେଲାଣି, ସ୍ୱଚ୍ଛ ଭାରତ ଯୋଜନା, ସେ ସ୍ୱଚ୍ଛ ଭାରତ ଯୋଜନାରେ ଚୌଦ୍ୱାର ପୌରପାଳିକା ଅଧୀନରେ ୱାର୍ଡ଼ ନମ୍ବର 13ରେ ଉକ୍ତ ଶୌଚାଳୟ ତିଆରି ହୋଇ ଆସୁଅଛି। ଆଉ ଉକ୍ତ ଶୌଚାଳୟ ଯେବେଠୁ ହେଲାଣି ସେବେଠୁ କାର୍ଯ୍ୟକାରୀ ହେବାର ନାଁ ଗନ୍ଧ ଧରୁନି। ହଁ, ଆଜିକି 4-5 ବର୍ଷ ହେଲାଣି ତ ନାଁ ଗନ୍ଧ ଧରୁନି।
ନାଁଟା ହେଲା ଗଗନ ସାହୁ।
କ'ଣ କହିବ, ଏଇ ଯେଉଁ ବର୍ତ୍ତମାନ ତମେ ଦୋକାନ କରୁଛ ବା ଏଠି ଯେଉଁମାନେ ଆସୁଛନ୍ତି ଯାତ୍ରୀ, ଏମାନଙ୍କ ପାଇଁ ଶୌଚାଳୟର କ'ଣ ବ୍ୟବସ୍ଥା?
ଶୌଚାଳୟ ବ୍ୟବସ୍ଥା ଥିଲା ଏଇ ଟାଉନ୍ ହଲ୍ ପାଖରେ, ଇଏ କ'ଣ ଆସ୍ତେ ଆସ୍ତେ ବନ୍ଦ ହେଇଯାଇଛି। ତା ଭିତରେ କ'ଣ ଜଣେ ଗଲା, କିଛି ଲାଟ୍ରିନ୍ ଫାଟ୍ରିନ୍ କିଛି ନାହିଁ, କ'ଣ ଯେଉଁ ଟ୍ୟାପ୍ ଫ୍ୟାପ୍ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଅସୁବିଧା ଏଇ ଢେଙ୍କାନାଳ ଅନୁଗୁଳ ଏଇଟା ରାସ୍ତା, ତାପରେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଆମର ଏଠି ବି ଅଛି। ଆଉ ସେଠି ଲାଟ୍ରିନ୍ ଯିବାକୁ କିଛି ସୁବିଧା ଫୁବିଧା ନାହିଁ, ମାନେ ମ୍ୟୁନିସିପାଲିଟି କିଛି ଇଏ କରୁନାହିଁ। ଆଉ
ଚୌଦ୍ୱାର ସହରକୁ ଆସୁଥିବା ଲୋକମାନେ ବାହାରକୁ ନ ଯାଇ ସୁବିଧାରେ ଶୌଚ କରିବା ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିଲା ଶୌଚାଳୟ। ହେଲେ ଶୌଚାଳୟର ନିର୍ମାଣ ପରଠାରୁ ତାଲା ଝୁଲୁଛି। ଏହା ଉପରେ ପୌର ପରିଷଦର କେବେ ବି ଦୃଷ୍ଟି ପଡୁନାହିଁ। ଏବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇ ଖୁବ୍ ଶୀଘ୍ର ଏହି ଶୌଚାଳୟଗୁଡ଼ିକ ଖୋଲାଯିବ ବୋଲି କହିଛନ୍ତି ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀ।
ନାଇଁ, ପ୍ରତ୍ୟେକ ୱାର୍ଡ଼ରେ ବନ୍ଦ ନାହିଁ। କେତେଟା ୱାର୍ଡ଼ରେ ଟିକେ ଅପରେସନ୍ ଆଉ ମେଣ୍ଟେନାନ୍ସକୁ ନେଇ ଯେଉଁ ଟିକେ ତ୍ରୁଟି ଥିଲା ବା କିଏ ତା'ର ଅପରେସନ୍ ମେଣ୍ଟେନାନ୍ସ କରିବ, ସେଇଥିପାଇଁ କେତେ ଜାଗାରେ ସାମୟିକ ଭାବେ ବନ୍ଦ ଥିଲା। କିନ୍ତୁ ଏବେ ଆମର ନୂତନ ସବ୍ କଲେକ୍ଟର ଚାର୍ଜ ନେଲା ପରେ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେଗୁଡ଼ାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରିଛୁ। ସେମାନଙ୍କୁ ମାସିକ ମେଣ୍ଟେନାନ୍ସ ଆଉ ଅପରେସନ୍ର ଖର୍ଚ୍ଚ ଦିଆଯିବ। ଆମେ ମଧ୍ୟ 8ଟା ଦେଇସାରିଲୁଣୁ। ପ୍ରାୟ ଏଇ ମାସ ଶେଷ ସୁଦ୍ଧା ଆଉ ଯାହା ଅଛି ଆମେ ସମସ୍ତଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ତେବେ ଦେଖିବାକୁ ବାକି ରହିଲା ଏହି ଶୌଚାଳୟ ଗୁଡ଼ିକର ତାଲା କେବେ ଖୋଲୁଛି ଏବଂ ଲୋକଙ୍କ କାମରେ କେବେ ଆସୁଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ ରିପୋର୍ଟ, ଓଡିଶା ରିପୋର୍ଟର।